ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇସାରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ 10 ମନ୍ତ୍ରୀ ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। ଏ ତାଲିକାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇସାରିଛି। ଷ୍ଟାର ପ୍ରଚାରକ ତାଲିକାର ପ୍ରଥମ ସ୍ଥାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି। ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ 10 ଜଣ ମନ୍ତ୍ରୀ ରହିଛନ୍ତି। ଇଏ ପୁରା ଆପଣ ଦେଖୁଛନ୍ତି ଷ୍ଟାର ପ୍ରଚାରକ ତାଲିକା। ଷ୍ଟାର ପ୍ରଚାରକ ତାଲିକାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ ରହିଛନ୍ତି। ତାଲିକାରେ ଅଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ, ନିରଞ୍ଜନ ପୂଜାରୀ, ରାଜେନ୍ଦ୍ର ଢୋଲକିଆ। ତାଲିକାରେ ମନ୍ତ୍ରୀ ନବ ଦାସ, ସମୀର ଦାସ, ରୋହିତ ପୂଜାରୀ ରହିଛନ୍ତି। ଇଏ ପୁରା ଆପଣ ତାଲିକା ଦେଖୁଛନ୍ତି। ତାଲିକାରେ ମନ୍ତ୍ରୀ ଟୁକୁନି ସାହୁ ଓ ରୀତା ସାହୁ ମଧ୍ୟ ରହିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। 40 ଜଣିଆ ଇଏ ଷ୍ଟାର ପ୍ରଚାରକ ତାଲିକା ଯାହାକି ବିଜେଡିର ପ୍ରକାଶ ପାଇଛି। ବିଜେଡି ଦଳ ତରଫରୁ ଷ୍ଟାର ପ୍ରଚାରକ ତାଲିକା। ଇଏ ଷ୍ଟାର ପ୍ରଚାରକ ତାଲିକାର ପ୍ରଥମ ସ୍ଥାନରେ ବିଜେଡି ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ। ତା ସହିତ 10 ଜଣ ମନ୍ତ୍ରୀ ମଧ୍ୟ ସାମିଲ କରାଯାଇଛି। 10 ଜଣ ମନ୍ତ୍ରୀଙ୍କୁ ମଧ୍ୟ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦିଆଯାଇଛି। ଇଏ ଆପଣ ଦେଖିପାରୁଛନ୍ତି ପୁରା ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଏବଂ ଏ ତାଲିକାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହୋଇଛି। 40 ଜଣିଆ ଇଏ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ କି ସର୍ବପ୍ରଥମେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସମେତ 10 ଜଣ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ପ୍ରତାପ ଦେବଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ରାଜେନ୍ଦ୍ର ଢୋଲକିଆ, ନବ ଦାସ, ସମୀର ରଞ୍ଜନ ଦାସ ସବୁ ରହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଯେତେବେଳେ କି ବିଜେଡିର ଇଏ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସି ସାରିଲାଣି, 40 ଜଣ ରହିଛନ୍ତି, ଆଉ କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ ପ୍ରଶାନ୍ତ?
ଆପଣ ଦେଖନ୍ତୁ ଯେ ପଦ୍ମପୁରରେ ଜୋରଦାର ଟକ୍କର ହେବାକୁ ଯାଉଛି, ଅର୍ଥାତ୍ ଦୁଇ ଦଳ ବିଜେଡି ଏବଂ ବିଜେପି ଏ ଭିତରେ ବର୍ତ୍ତମାନ ଚାଲିଛି ଜୋରଦାର ଲଢ଼େଇ ଯେ କିଏ କାହାକୁ ଏ ସିଟ୍ରେ ବାଜିମାତ କରିବ ଏବଂ ସିଟ୍ ହାତେଇବ।
ହୁଁ
ଏବଂ କଂଗ୍ରେସ ମଧ୍ୟ ଆମେ ଦେଖିବା ଅନେକ ଜାଗାରେ ଆପଣ ଜାଣିଛନ୍ତି କଂଗ୍ରେସ ପଛରେ ପଡ଼ିଥାଏ, କିନ୍ତୁ ପଦ୍ମପୁରରେ ଏଠି କଂଗ୍ରେସ ମଧ୍ୟ ତାର କମର ଲଗେଇଛି, ଅର୍ଥାତ୍ ଏଠି ଜୋରଦାର ଲଢ଼େଇ ହେବ ଏକଥା ଏକ ପ୍ରକାର ସ୍ପଷ୍ଟ ହେଇସାରିଛି।
ହୁଁ
ଏବଂ ଏଇ ଗଡ଼କୁ ହାତେଇବା ପାଇଁ ବିଜେଡି ତାର ଉଦ୍ୟମ ଚଳାଇଛି, କାରଣ ଏ ଗଡ଼ଟି ବିଜେଡି ହାତରେ ରହିଥିଲା ଏବଂ ବିଜେପି ଚାହୁଁଛି ଏ ଗଡ଼କୁ ପୁଣି ଥରେ କେମିତି ତାର ନିଜକୁ ନେବାକୁ ପଡ଼ିବ। 2014ରେ ଯେହେତୁ ଏଠି ବିଜେପି ଜିତିଥିଲା, ତେଣୁ ଦୁଇ ଦଳ ପରସ୍ପର ଭିତରେ ଜୋରଦାର ଲଢ଼େଇ କରୁଛନ୍ତି। ଆପଣ ଷ୍ଟାର ପ୍ରଚାର କଥା ଦେଖିବେ, ଯେଉଁ ଉପନିର୍ବାଚନ ହୁଏ, ଉପନିର୍ବାଚନରେ ଖାସ କରିକି କିଭଳି ପ୍ରଚାର ମଇଦାନ ସରଗରମ ହେଇପାରିବ, ପ୍ରଚାରକୁ ନେତାମାନେ ହେଭିୱେଟ୍ ନେତାମାନେ ଓହ୍ଲେଇବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ। ସିଏ ଶୋଭାଯାତ୍ରା କଥା କୁହନ୍ତୁ, ପଥପ୍ରାନ୍ତ ସଭା କଥା କୁହନ୍ତୁ ବା ଯେଉଁ ରହିଛି ପଦଯାତ୍ରା କଥା କୁହନ୍ତୁ, ଏସବୁ ମାଧ୍ୟମରେ ଯେଉଁ ଷ୍ଟାର ପ୍ରଚାରକ ରହିଛନ୍ତି ଦଳର, ସେ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଭୋଟରଙ୍କ ପାଖରେ ପହଞ୍ଚି ପାରିବେ, ସେ ନେଇକି ଜୋରଦାର ଉଦ୍ୟମ ଚାଲିଥାଏ ଏବଂ କଡ଼ା ଟକ୍କର ହେଇଥାଏ।
ହୁଁ
ଏବଂ ଏଥର ଆପଣ ଦେଖିବେ ପଦ୍ମପୁରରେ ମଧ୍ୟ ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି, କିନ୍ତୁ ଆ ଭିତରେ ଷ୍ଟାର ପ୍ରଚାରକ ତାଲିକା ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ରହିଥାଏ ବିଜେଡ଼ିର ଆସିସାରିଛି।
ହୁଁ
ଆପଣ ଶୁଣୁଥିଲେ ବହୁ ହେଭିୱେଟ୍ ନେତା ସେଥିରେ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର ପ୍ରଚାରକ ତାଲିକାରେ 1 ନମ୍ବରରେ ଅଛନ୍ତି, ତା ସହିତ 8ରୁ 10 ମନ୍ତ୍ରୀଙ୍କ ନାଁ ମଧ୍ୟ ସେଠି ରହିଛି, ବିଧାୟକ ମଧ୍ୟ ଅଛନ୍ତି, ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଅଛନ୍ତି, ଆପଣ ଦେଖୁଥିଲେ।
ବିଲକୁଲ।
କିନ୍ତୁ ବିଜେପି କଥା ଯଦି ଆପଣ ଦେଖିବେ, ବିଜେପିର ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇସାରିଛି।
ହୁଁ
ଷ୍ଟାର ପ୍ରଚାରକ ତାଲିକାରେ ନମ୍ବର 1ରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନାଁ ରହିଥିଲେ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେ ଦିନ ପ୍ରଚାର କରିବେ ତାକୁ ନେଇକି ସବୁବେଳେ ଚର୍ଚ୍ଚା ରହିଥାଏ।
ହୁଁ ହୁଁ
ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲିକୁ କିଭଳି ଭାବରେ କରାଯାଇଥିଲା, ଯେଉଁଦିନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲେ ପ୍ରଦୀପ ପୁରୋହିତ ଯିଏ ଦଳର ପ୍ରାର୍ଥୀ ରହିଛନ୍ତି, ତେଣୁ ତାଙ୍କ ପ୍ରଚାର ଉପରେ ଗୋଟେ ନଜର ରହିଥାଏ। ତା ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ରହିଛି, ତା ସହିତ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି ଏବଂ ଅର୍ଜୁନ ମୁଣ୍ଡା ଆଦିବାସୀ ନେତା, ବରିଷ୍ଠ ଆଦିବାସୀ ନେତା ଯାହାଙ୍କର ଆଦିବାସୀଙ୍କ ଉପରେ ବେଶୀ ପ୍ରଭାବ ରହିଛି, ତେଣୁ ତାଙ୍କ ନାଁ ମଧ୍ୟ ସେଠି ରହିଛି।
ହୁଁ ହୁଁ ବିଲକୁଲ।
ପ୍ରଶାନ୍ତ, ଆପଣଙ୍କ ନିକଟକୁ ମୁଁ ଫେରିବ, ଆଲୋଚନା କରିବା।
ତା ସହିତ 10 ପାଖାପାଖି।
ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଆମେ ଦେଖେଇ ସାରିଛୁ, ବିଜେପି କି ଟିକେ ଆସିଯିବା। ବିଜେପି ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିସାରିଛି। ସର୍ବପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ 4 କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଅଶ୍ୱିନୀ ବୈଷ୍ଣବ କୁହନ୍ତୁ, ବିଶ୍ୱେଶ୍ୱର ଟୁଡୁ କୁହନ୍ତୁ, ଅର୍ଜୁନ ମୁଣ୍ଡା ପ୍ରଚାର କରିବେ। ଇଏ ପୁରା ବିଜେପିର। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ପ୍ରଚାର କରିପାରନ୍ତି। ଏ ତାଲିକା ଆପଣ ଦେଖୁଛନ୍ତି, ବିଜେପିର ମଧ୍ୟ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ବିଜେଡିର ଦେଖିଲେ, ବିଜେପି କୁ ଆମେ ଆସିଯାଇଛୁ। ବିଜେପି ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆଣି ସାରିଛି। ଜୋରଦାର ଲଢ଼େଇ ଆମେ କହିପାରିବା ଯେଭଳି ଭାବେ ଦେଖିବାକୁ ମିଳିବ। ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରଚାର ତ ଆରମ୍ଭ ହୋଇସାରିଲାଣି, କିନ୍ତୁ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସୁଛି, ଇଏ ଆହୁରି ପ୍ରଚାର ଜୋରଦାର ହେବ। ବିଜେପି ତାର 40 ଜଣିଆ ଷ୍ଟାର ପ୍ରଚାରକ ରଖିଛି। କ୍ୟାମ୍ପେନର ତାଲିକା ଆପଣ ଦେଖୁଛନ୍ତି, ଯେଉଁମାନେ କି ଆଉ କିଛି ଦିନ ପରେ ପୁରା ଚିତ୍ର ସାମ୍ନାକୁ ଆସିବ। ପ୍ରଶାନ୍ତ ଲଗାତାର ଆମ ସହିତ ରହିଛନ୍ତି, ପୁରା ସୂଚନା ଦେଉଛନ୍ତି। ପ୍ରଶାନ୍ତ, ଆପଣ ଯେଭଳି ଭାବେ ଆମେ ବିଜେଡି କଥା କହୁଥିଲେ, ଆପଣ ବିଜେପି କୁ ମଧ୍ୟ ଫୋକସ୍ କରିଛନ୍ତି, ବିଜେପିର ମଧ୍ୟ କହିସାରିଛନ୍ତି। ପୁରା ମଇଦାନ ଗୋଟେ ପ୍ରକାର ସରଗରମ ଆଗକୁ ଦେଖିବାକୁ ମିଳିବ, ଜୋରଦାର ଲଢ଼େଇ ଦେଖିବାକୁ ମିଳିବ, କାରଣ ଇଏ ପ୍ରଚାର ମଧ୍ୟ ଜୋରଦାର ହେବ। ପ୍ରଶାନ୍ତ।
ଦେଖନ୍ତୁ, ପ୍ରଚାରକୁ ପ୍ରଭାବୀ ଢଙ୍ଗରେ କରିବା ପାଇଁ ତିନି ଦଳ, ଖାସ କରିକି ଯଦି ପ୍ରମୁଖ ଦଳଙ୍କ କଥା କହିବା, 11 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ସେମାନେ ଚାହୁଁଛନ୍ତି ଯେ ପ୍ରଚାରକୁ କେତେ ପ୍ରଭାବୀ ଢଙ୍ଗରେ କରିହେବ, ଅର୍ଥାତ୍ ପ୍ରଚାର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ହେବ।
ବିଲକୁଲ।
ଏକଥାକୁ ସବୁ ଦଳ ଗୁରୁତ୍ୱ ଦେଉଛନ୍ତି। ତିନି ପ୍ରମୁଖ ଦଳ ଆମେ କହିପାରିବା ଯେଉଁମାନେ ନିର୍ବାଚନ ମଇଦାନରେ ଅଛନ୍ତି ସବୁଠୁ ଆଗରେ। ଏବଂ ବିଜେଡ଼ି କଥା ଆପଣ ଜାଣିଛନ୍ତି, ବିଜେଡ଼ି ଷ୍ଟ୍ରାଟେଜିକାଲି ପ୍ରଚାର ରଣନୀତି କରିଥାଏ। ସେ ଭର୍ଚୁଆଲ ପ୍ରଚାର କଥା ହେଉ, ରୋଡ଼ ଶୋ କଥା ହେଉ, ତା ସହିତ ପଦଯାତ୍ରା କଥା ହେଉ, ଏଥିରେ ମଧ୍ୟ ଗୁରୁତ୍ୱ ଦେଇଥାଏ, ଯେଉଁଥିପାଇଁ କି ଦଳର ହେଭିୱେଟ୍ ନେତାଙ୍କ ନାଁ ମଧ୍ୟ ପ୍ରଚାର ତାଲିକାରେ ରହିଛି।
ହୁଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ପ୍ରଚାର ମଧ୍ୟ କରାଯାଇପାରେ, ଏ ସୂଚନା ମଧ୍ୟ ଯାହା ରହିଛି, ଏବଂ ତାଙ୍କ ନାଁ ସବୁଠୁ ଆଗରେ ରହିଛି।
ହୁଁ
ଏବଂ ବିଜେପି କଥା ଆପଣ ଦେଖୁଥିଲେ, ବିଜେପି ମଧ୍ୟ ତାର ରଣନୀତି କରିଛି କିଭଳି ପ୍ରଭାବୀ ପ୍ରଚାର କରିପାରିବ। ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ରହିଛି, ତା ସହିତ ଆଦିବାସୀ ନେତା ଅର୍ଜୁନ ମୁଣ୍ଡାଙ୍କ ନାଁ ମଧ୍ୟ ରହିଛି, ବିଶ୍ୱେଶ୍ୱର ଟୁଡୁ ଆଦିବାସୀ ନେତା ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତା ସହିତ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି। ଆପଣ ଜାଣିଛନ୍ତି ଚାଷୀ ଏରିଆ, ତେଣୁ ଚାଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ତୋମାରଜୀଙ୍କର ନାଁ ମଧ୍ୟ ସେଠି ରହିଛି, ଯାହାକୁ ନେଇକି ପ୍ରଚାର କରାଯାଇପାରେ।
ହୁଁ ହୁଁ
କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ତୋମାର ମଧ୍ୟ ଆସିବେ, ଏକଥା ମଧ୍ୟ ତାଙ୍କ ତାଲିକାରେ ତାଙ୍କ ନାଁ ରଖାଯାଇଛି।
ହୁଁ
ତା ସହିତ ଏବେ ନୂଆ ଯିଏ ବିଧାୟକ ହେଇଛନ୍ତି ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ମଧ୍ୟ ରହିଛି ଷ୍ଟାର ପ୍ରଚାରକ ତାଲିକାରେ। କୁସୁମ ଟେଟେ ଯିଏ ଅଛନ୍ତି ଆଦିବାସୀ ନେତ୍ରୀ, ସୁନ୍ଦରଗଡ଼ର ବିଧାୟିକାଙ୍କ ନାଁ ରହିଛି, ନାଉରୀ ନାୟକଙ୍କ ନାଁ ରହିଛି, ବିରୋଧୀ ଦଳ ନେତା ଯିଏ ରହିଛନ୍ତି ସମ୍ବଲପୁରର ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର, ତାଙ୍କ ନାଁ ମଧ୍ୟ ରହିଛି। ମୁଖ୍ୟ ସଚେତକ ବିରୋଧୀ ଦଳ ଯିଏ ରହିଛନ୍ତି ମୋହନ ମାଝୀଙ୍କ ନାଁ ରହିଛି। ମୋଟାମୋଟି ଭାବରେ ଦଳ କିଭଳି ପ୍ରଚାର କରିପାରିବ, ପ୍ରଭାବୀ ପ୍ରଚାର, ପଦଯାତ୍ରା ଏ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇକି ଉଦ୍ୟମ କରୁଛି।
ହୁଁ
ତା ସହିତ ସାଧାରଣ ସମ୍ପାଦକଙ୍କ ନାଁ ରହିଛି ଦଳର ଯେଉଁମାନେ ଅଛନ୍ତି, ଉପସଭାପତି ଯେଉଁମାନେ ଅଛନ୍ତି, କନକବର୍ଦ୍ଧନ ସିଂଦେଓଙ୍କ ନାଁ ରହିଛି ଯିଏ ପୂର୍ବତନ ମନ୍ତ୍ରୀ ରହିଥିଲେ, ଦଳର ପୂର୍ବତନ ସଭାପତି ରହିଥିଲେ, ବସନ୍ତ ପଣ୍ଡା ଯିଏ ସାଂସଦ ଅଛନ୍ତି କଳାହାଣ୍ଡିର, ଏବଂ ସଙ୍ଗୀତା ସିଂଦେଓ ଯିଏ ବଲାଙ୍ଗୀର ସାଂସଦ ଅଛନ୍ତି, ବରଗଡ଼ର ସାଂସଦ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ରହିଛି, ଏବଂ ତା ସହିତ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ନାଁ ରହିଛି।
ହୁଁ ହୁଁ ବିଲକୁଲ
ପଶ୍ଚିମ ଓଡ଼ିଶାର ସବୁ ସାଂସଦ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ସହିତ ତାଙ୍କ ନାଁ ରହିଛି, ସବୁ ବିଧାୟକମାନଙ୍କର ନାଁ ରହିଛି, ଦଳର ସବୁ ହେଭି ୱେଟ୍ ମାନଙ୍କର ନାଁକୁ ରଖାଯାଇଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ।
ବିଲକୁଲ। ହୁଁ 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 ନିହାତି ପ୍ରଶାନ୍ତ, କେତେ ପ୍ରଭାବୀ ହୋଇପାରିବ?
ଏବେ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ସରିଲା, ଯେଉଁ ପ୍ରଚାର ଚାଲିଛି।
କାରଣ ଦୁଇ ଦଳଙ୍କର ଇଏ ଷ୍ଟାର ପ୍ରଚାରକ ତାଲିକା ତ ସାମ୍ନାକୁ ଆସିଛି, ଆମେ ଆଲୋଚନା କରିବା, ଆପଣଙ୍କ ଠାରୁ ମଧ୍ୟ ଜାଣିବା ଇଏ କେତେ ପ୍ରଭାବୀ ପ୍ରଚାର କରାଯିବ ଦୁଇ ଦଳ ତରଫରୁ। ବ୍ୟୋମକେଶ ମଧ୍ୟ ଆମ ସହିତ ଯୋଡ଼ିଗଲେଣି, ବ୍ୟୋମକେଶ କର ରହିଛନ୍ତି, ତାଙ୍କ ପାଖକୁ ଯିବା, ଟିକେ ଜାଣିବା। ଯେତେବେଳେ କି ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଗଲାଣି, ବିଭିନ୍ନ କ୍ଷେତ୍ରକୁ ଦୃଷ୍ଟିରେ ରଖାଯାଇ ଏଭଳି ଭାବେ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ବ୍ୟୋମକେଶ, ଷ୍ଟାର ପ୍ରଚାରକ ତାଲିକା ତ ସାମ୍ନାକୁ ଆସିସାରିଛି, ଏବେ କେବଳ ଦେଖିବାକୁ ବାକି ରହିଲା ଯେ ପ୍ରଚାର ମଇଦାନ କିଭଳି ଭାବେ କମ୍ପୁଛି ଏବଂ ଲୋକଙ୍କ ନିକଟକୁ କିଭଳି ଭାବେ ଯାଉଛନ୍ତି, କେତେ ପ୍ରଭାବୀ ହୋଇପାରୁଛି ଇଏ ପ୍ରଚାର।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ତାହେଲେ ପଦ୍ମପୁର ଉପନିର୍ବାଚନକୁ ନେଇକରି ତିନି ପ୍ରମୁଖ ଦଳଙ୍କ କଥା ଯଦି କହିବା ତାହେଲେ ବିଜେଡି ଏବଂ ବିଜେପି ଏ ଦୁଇ ଦଳର ଯେଉଁ ରହିଛନ୍ତି ପ୍ରାର୍ଥୀ ରହିଛନ୍ତି, ସେମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି ଏବଂ ଯେଉଁ ହିସାବରେ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କ ସପକ୍ଷରେ ଭୋଟ କେମିତି ହାତେଇବେ ତାକୁ ନେଇକରି ପ୍ରୟାସ ଜାରି ରଖିଛନ୍ତି। ଯଦି କହିବା, ଗତକାଲି ବର୍ଷା ସିଂ ବରିହା ନିଜେ ପ୍ରଚାର ପାଇଁ ଯାଇଥିଲେ, ଦେବଧରାଠାରୁ ପୂଜା ଅର୍ଚ୍ଚନା କରିକିରି ସେ ନିଜେ ପ୍ରଚାର ଆରମ୍ଭ କରିଥିଲେ ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ସେଇ ଯେଉଁ ପ୍ରଚାର ସମୟରେ ଅନେକ ଯେଉଁ ଜନତା ରହିଛନ୍ତି, ଲୋକ ରହିଛନ୍ତି ସେ ଅଞ୍ଚଳର, ସେମାନେ ତାଙ୍କ ସହିତ ସାମିଲ ରହିଥିଲେ ଏବଂ ନିଶ୍ଚିତ ଭାବରେ କିଛି ପ୍ରଭାବିତ ସେ ଯେଉଁଭଳିଆ ସ୍ପିଚ୍ ଦେଉଥିଲେ, ଯେଉଁଭଳିଆ ଲୋକଙ୍କ ପାଖକୁ ଯାଇକରି ତାଙ୍କ ସହିତ ମିଶୁଥିଲେ, ନିଶ୍ଚିତ ଭାବରେ କହିପାରିବା ଯେ ବିଜେଡ଼ି ଗୋଟିଏ ପ୍ରକାରର ଯେଉଁ ହିସାବରେ ଷ୍ଟ୍ରାଟେଜି ତିଆରି କରିଛି, ପ୍ରଭାବିତ କରୁଛି ଲୋକଙ୍କୁ। ଅନ୍ୟପକ୍ଷରେ ଯଦି କହିବା ତାହେଲେ ବିଜେପିର ପ୍ରଚାରକ ଯିଏ ରହିଛନ୍ତି ବା ପ୍ରାର୍ଥୀ ଯିଏ ରହିଛନ୍ତି, ସେ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ ମଧ୍ୟ ଥରେ ବିଧାୟକ ହୋଇସାରିଛନ୍ତି ଏବଂ ଏ ଅଞ୍ଚଳରେ ଯେହେତୁ ଟାଣୁଆ ନେତା ବୋଲିକରି ବେଶ ଚର୍ଚ୍ଚିତ ଏବଂ ଆନ୍ଦୋଳନରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି। ସେଇଭଳିଆ ନେତା ଯେତେବେଳେ ଗାଁକୁ ଯାଉଛନ୍ତି, ପଞ୍ଚାୟତକୁ ଯାଉଛନ୍ତି ଏବଂ ସବୁ ଲୋକଙ୍କ ସହିତ ମିଶୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ଇଏ ବି ମଧ୍ୟ କିଛି ପ୍ରଭାବିତ କରୁଛି। ତ ମୋଟାମୋଟି ଭାବେ ଦୁଇ ଦଳ ଏବେ ତାଙ୍କ ସପକ୍ଷରେ କେମିତି ଭୋଟ ହାତେଇବେ ତା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଯେହେତୁ ଷ୍ଟାର ପ୍ରଚାରକଙ୍କ ତାଲିକା ବର୍ତ୍ତମାନ ଘୋଷଣା ହୋଇସାରିଛି, ବିଜେପି ଘୋଷଣା କରିସାରିଛି ଏବଂ ବିଜେଡ଼ି ମଧ୍ୟ ଘୋଷଣା କରିସାରିଛି, ନିଶ୍ଚିତ ଭାବରେ କହିପାରିବା ଯେ ଏଇଭଳି ପରିସ୍ଥିତିରେ ଯେତେବେଳେ ବର୍ତ୍ତମାନ ପ୍ରଚାର ପ୍ରସାର ଜୋର ଧରିଛି, ଆଉ ତାପରେ ଷ୍ଟାର ପ୍ରଚାରକମାନେ ଯେଉଁମାନେ ଆସିକରି ପହଞ୍ଚିବେ ତ ଲଢ଼େଇ ଜୋର ହେବ। ଏବଂ କଂଗ୍ରେସ କେଉଁଠି ନା କେଉଁଠି ଗୋଟେ ପ୍ରକାର କହିବା, ଯଦି ସତ୍ୟଭୂଷଣ ସାହୁଙ୍କ କଥା ଯଦି କହିବା, ସେ ଆଗରୁ ତିନି ତିନି ଥର ବିଧାୟକ ହେଇସାରିଛନ୍ତି ଏବଂ ବର୍ତ୍ତମାନ ବୁଥ ସ୍ତରରେ ଏବଂ ଯେଉଁ ତାଙ୍କର ରହିଛି ନିର୍ବାଚନୀ ମଣ୍ଡଳୀରେ ପୁରା ବୁଲାବୁଲି କରୁଛନ୍ତି ଏବଂ ଟିକେ କେଉଁଠି ନା କେଉଁଠି ସେ ପଛେଇ ଯାଇଛନ୍ତି। ତ ମୋଟାମୋଟି ଭାବେ ଏଇ ଦୁଇ ପ୍ରମୁଖ ଦଳ ବିଜେଡ଼ି ଏବଂ ବିଜେପି ବର୍ତ୍ତମାନ ପ୍ରଚାରରେ ମଇଦାନକୁ ଓହ୍ଲେଇ ପଡ଼ିଛନ୍ତି।
ବିଲକୁଲ, କଂଗ୍ରେସର ତାର ଷ୍ଟାର ପ୍ରଚାରକ ତାଲିକା କିଭଳି ଭାବେ ରହିବ ଏବଂ ରଣନୀତି କିଭଳି ଭାବେ ପ୍ରସ୍ତୁତ କରାଯାଉଛି ବ୍ୟୋମକେଶ, ସେ ତାକୁ ତା ଉପରେ ଟିକେ ନଜର ମଧ୍ୟ ରହୁଛି ବ୍ୟୋମକେଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୋଟର୍ସକୁ ଆକୃଷ୍ଟ କଲା ଭଳିଆ ଯେଉଁ ରହିଛି ଦୁଇ ପ୍ରମୁଖ ଦଳ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ୟାକୁ ନେଇକରି ସେମାନେ ଉତ୍ଥାପନ କରୁଛନ୍ତି। ଅଞ୍ଚଳର ଯେତେବେଳେ କହିବା ତାହେଲେ ଚାଷୀ ବହୁଳ ଅଞ୍ଚଳ ଏବଂ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଚାଷୀଙ୍କର ଅନେକ ସମସ୍ୟା ରହିଛି, ଅନେକ ସମସ୍ୟା ସମାଧାନ ହୋଇପାରିଛି ଏବଂ ଅନେକ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ି ରହିଛି।
ହୁଁ ହୁଁ
ସେହି ସମସ୍ୟାକୁ ନେଇକରି, ସେହି ସମସ୍ୟାକୁ ଆଧାର କରିକିରି ଲୋକଙ୍କ ପାଖକୁ ଦୁଇ ପ୍ରମୁଖ ଦଳ ବର୍ତ୍ତମାନ ଯାଇକରି ପହଞ୍ଚୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଯଦି ଏଇ ତିନୋଟି ବ୍ଲକ କଥା କହିବା, ପାଇକମାଲ ହଉ, ଝାରବନ୍ଦ ହଉ ଏବଂ ପଦ୍ମପୁର ହଉ, ଏଇ ତିନୋଟି ବ୍ଲକରେ ବର୍ତ୍ତମାନ ତିନି ପ୍ରମୁଖ ଦଳଙ୍କ ମଧ୍ୟରୁ ଯଦି ସତ୍ୟଭୂଷଣ ସାହୁ ପଛରେ ପଡ଼ିଯାଇଛନ୍ତି, କିନ୍ତୁ ପ୍ରଦୀପ ପୁରୋହିତ ଏବଂ ଇଏ ଯେଉଁ ରହିଛନ୍ତି ବର୍ଷା ସିଂ ବରିହା, ବିଜେଡ଼ିର ପ୍ରାର୍ଥିନୀ ଯିଏ ରହିଛନ୍ତି, ସେମାନେ ପୁରା କମର କଷି ସାରିଛନ୍ତି ଏବଂ ଗାଁକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖରେ ବସୁଛନ୍ତି, ଲୋକଙ୍କ ଗହଣରେ ବସୁଛନ୍ତି।
ବିଲକୁଲ,
ନିଶ୍ଚିତ ଭାବରେ ଏଇ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହେଇସାରିଛି, ଆହୁରି ଯେଉଁ ତିନି ପ୍ରମୁଖ ଦଳଙ୍କ ଭିତରୁ ବର୍ତ୍ତମାନ ଦୁଇ ପ୍ରମୁଖ ଦଳ ନିଶ୍ଚିତ ଭାବରେ।
ନିହାତି ବ୍ୟୋମକେଶ, ମୁଁ ଫେରୁଛି, ଆମେ ଆଲୋଚନା ତ କରିବା। ଆମ ସହିତ ଲକ୍ଷ୍ମୀଧର ମଧ୍ୟ ଆମ ପ୍ରତିନିଧି ଯୋଡ଼ି ଗଲେ, ଲକ୍ଷ୍ମୀଧରଙ୍କ ଠାରୁ ଜାଣିବା। ଲକ୍ଷ୍ମୀଧର, ଯେତେବେଳେ କି ବିଜେଡି କୁହନ୍ତୁ ବିଜେପି ଦୁଇ ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିସାରିଛନ୍ତି, ଆଜି ଦମଦାର ଲଢ଼େଇ ଗୋଟେ ଦେଖିବାକୁ ମିଳିବ, ତା ସହିତ କେତେ ପ୍ରଭାବୀ ହୋଇପାରିବ ପ୍ରଚାର ତାକୁ ଦୃଷ୍ଟିରେ ରଖାଯାଇ ହିଁ ଇଏ ପ୍ରଚାର ତାଲିକା ପ୍ରକାଶ ପାଇଛି। କ'ଣ କହିବାକୁ ଚାହିଁବେ ଲକ୍ଷ୍ମୀଧର, ଆଉ କ'ଣ ତଥ୍ୟ ଦେବାକୁ ଚାହିଁବେ?
ଦେଖନ୍ତୁ, ଯଦି ଆମେ ଏ ଦୁଇ ଦଳର ଷ୍ଟାର ପ୍ରଚାରକ ତାଲିକାକୁ ଦେଖିବା, ବିଶ୍ଳେଷଣ କରିବା, ଏଥିରେ ବିଶେଷ କରି ଯେଉଁମାନେ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ତାଙ୍କୁ ସ୍ଥାନ ଦିଆଯାଇଛି, ଯେଉଁମାନେ ସଂଗଠକ ଏବଂ ଯେଉଁମାନେ ଜନତାଙ୍କ ଭୋଟକୁ କନଭର୍ଟ କରିପାରିବେ ଜନତାଙ୍କର, ଯେଉଁମାନେ ଭଲ କାମ କରିଛନ୍ତି, ତା ସହିତ ଆଦିବାସୀ ଭୋଟରଙ୍କୁ କିଭଳି ଭାବେ ଆକୃଷ୍ଟ କରାଯିବ, ଆଦିବାସୀ ନେତାଙ୍କୁ ମଧ୍ୟ ଇଏ ଷ୍ଟାର ତାଲିକାରେ ସ୍ଥାନ ଦିଆଯାଇଛି।
ହୁଁ
କାରଣ ପଦ୍ମପୁରରେ ମଧ୍ୟ ଅନେକ ଆଦିବାସୀ ଭୋଟ ରହିଛି, ତେଣୁ ସେ ଭୋଟ ବ୍ୟାଙ୍କ କିଭଳି ଭାବରେ ଦଳ ନିଜ ନିଜ ସପକ୍ଷକୁ ଆଣିପାରିବେ, ପକ୍ଷକୁ ଆଣିପାରିବେ, ସେଥିପାଇଁ ମଧ୍ୟ ରଣନୀତି କରାଯାଇଛି। ତେଣୁ ତମାମ ଯଦି ତାଲିକାକୁ ଦେଖିବା, ବିଜେପି ଗୋଟିଏ ପଟେ ଅର୍ଜୁନ ମୁଣ୍ଡାକୁ ପ୍ରଚାରର ଷ୍ଟାର ପ୍ରଚାରକ ତାଲିକା ଭାବେ ରଖିଛି, ଆଦିବାସୀ ଭୋଟକୁ ନଜର ରଖିକି। ବିଜେଡି ମଧ୍ୟ ରମେଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ରଖିଛି।
ହୁଁ ହୁଁ ହୁଁ
ଯେହେତୁ ପଦ୍ମପୁରରେ ଆଦିବାସୀ ଭୋଟ ରହିଛି, କିଭଳି ଭାବେ ଆଦିବାସୀଙ୍କର ଭୋଟଟାକୁ ହାତେଇବେ ତିନି ଦଳ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସମସ୍ତେ ରଣନୀତି ପ୍ରସ୍ତୁତ କରିଛନ୍ତି।
ବିଲକୁଲ, ହୁଁ
ଏବଂ ବିଜେଡ଼ିର ଯଦି ଆମେ ଦେଖିବା ଷ୍ଟାର ପ୍ରଚାର ତାଲିକାରେ, ଯେଉଁମାନେ ବିଜେପୁରରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଭଲ ଭାବେ ସଂଗଠନ କରିଥିଲେ ଏବଂ ବିଜେଡ଼ିକୁ ଜିତେଇବାରେ ସକ୍ଷମ ଥିଲେ, ସେଇମାନଙ୍କୁ ମଧ୍ୟ ପଦ୍ମପୁରରେ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି।
ହୁଁ ହୁଁ ହୁଁ
ଆପଣ ବିଶେଷ କରି ସମୀରଞ୍ଜନ ଦାସ କଥା କୁହନ୍ତୁ, ଆପଣଙ୍କର ଅରୁଣ କୁମାର ସାହୁ କଥା କୁହନ୍ତୁ, କିମ୍ବା ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, କିମ୍ବା ଆଉ ଯେଉଁ ମନ୍ତ୍ରୀମାନଙ୍କ ସ୍ଥାନ ରହିଛି ଏଥିରେ, ସେମାନେ ସମସ୍ତେ ବିଜେପୁର ଉପନିର୍ବାଚନରେ ସେଠି ଦାୟିତ୍ୱରେ ରହିଥିଲେ।
ହୁଁ
ବିଜେପୁରରେ ବିଜେଡି ଯାହା ଲକ୍ଷ୍ୟ ରଖିଥିଲା ତାହାଠୁ ଅଧିକ ଭଲ ଫଳାଫଳ ଏମାନେ ଦେଇଥିଲେ। ସେଇମାନଙ୍କୁ ଏଠି ଷ୍ଟାର ପ୍ରଚାରକ ତାଲିକା ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ସେଇଠି ଦାୟିତ୍ୱ ଦିଆଯାଇଛି। ତେଣୁ ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି ପୂର୍ବ ଦିନମାନଙ୍କରେ, ଉପନିର୍ବାଚନ ମାନଙ୍କରେ, ବିଜେଡି ଏଠି ସେଇମାନଙ୍କୁ ରଖିବା ସହିତ କିଭଳି ଭାବରେ, ଯେହେତୁ ପଶ୍ଚିମ ଓଡ଼ିଶାରେ ଗୋଟିଏ ଫିଲିଂ ରହିଛି ଯେ ଉପକୂଳ ନେତାଙ୍କୁ ସେଠି ଲୋକମାନେ ପ୍ରଶ୍ରୟ ଦିଅନ୍ତି ନାହିଁ, ସେଇଥିପାଇଁ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଅଧିକ ଫୋକସ୍ ଦିଆଯାଇଛି।
ହୁଁ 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 ହୁଁ
ତା ସହିତ ଆଦିବାସୀ ଭୋଟକୁ କିଭଳି ଭାବରେ ନିଜ ପକ୍ଷକୁ ଅଣାଯାଇପାରିବ ତାର ମଧ୍ୟ ରଣନୀତି ଏଠି ମଧ୍ୟ କରାଯାଇଛି।
ହାତେ
ପ୍ରିୟଙ୍କା,
ବିଲକୁଲ ଲକ୍ଷ୍ମୀଧର, କ୍ଷେତ୍ର ଯଦି କହିବା, କାରଣ ପ୍ରଭାବୀ କଥା କୁହନ୍ତୁ, ଲୋକଙ୍କ ନିକଟତର କେତେ ହୋଇପାରିବେ ମାନେ 10 ଜଣ ମନ୍ତ୍ରୀଙ୍କୁ ରଖିଛି ବିଜେଡି ତାଲିକାରେ। ଆଗକୁ ଗୋଟେ ଜୋରଦାର ଆମେ ଦେଖିବାକୁ ମିଳିବ ପ୍ରଚାର, ଏବଂ ଆପଣ ଯେଭଳି ଭାବେ କହୁଛନ୍ତି ଯେ ଲୋକଙ୍କ ନିକଟତର ହୋଇପାରିବ, ଯେଉଁ ସମସ୍ୟା ରହିଛି ସ୍ଥାନୀୟ ଅଞ୍ଚଳର ସେ ସବୁକୁ ଯେ ବୁଝିପାରିବେ, ସେ ସବୁକୁ ଗୁରୁତ୍ୱରେ ରଖାଯାଇ, କ୍ଷେତ୍ରକୁ ଦୃଷ୍ଟିରେ ରଖାଯାଇ ଏ ପ୍ରଚାର ତାଲିକା ପ୍ରକାଶ ପାଇଛି ବିଜେଡିର।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ପଦ୍ମପୁର ଉପନିର୍ବାଚନରେ ବଡ଼ ଟକ୍କର ଦେଖିବାକୁ ମିଳିବ।
ହୁଁ
ଆପଣ ପ୍ରଚାର ଠାରୁ ଆରମ୍ଭ କରିକିରି ଆପଣ ଯଦି ପୁରାପୁରି ଭାବେ କ୍ଷେତ୍ରକୁ ଦେଖିବେ, ବିଜେଡି ବିଜେପି ଭିତରେ କଡ଼ା ଟକ୍କର ଦେଖିବାକୁ। ସେଇଥିପାଇଁ କିଭଳି ଭାବେ ପୁରାପୁରି ରଣନୀତି ଷ୍ଟାର ପ୍ରଚାରକ ତାଲିକାରୁ ହିଁ କରାଯାଇଛି ଯେ ସବୁ ବର୍ଗର ଲୋକଙ୍କୁ କିଭଳି ଭାବେ ଦଳମାନେ ନିଜ ଆଡ଼କୁ ଆକୃଷ୍ଟ କରିବେ, ତାର ଏଠି ଦେଖିବାକୁ ମିଳିଛି ପୁରାପୁରି ଭାବେ ନିଦର୍ଶନ।
ହୁଁ
ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ବିଜେଡି ଷ୍ଟାର ପ୍ରଚାର ଦେଖିବେ, ପୁରାପୁରି ଭାବେ 10 ମନ୍ତ୍ରୀ ଅଛନ୍ତି, ପଶ୍ଚିମ ଓଡ଼ିଶାର ଅଧିକ ନେତା ରହିଛନ୍ତି, ତା ସହିତ ଆଦିବାସୀ ନେତାଙ୍କୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି।
ହୁଁ ହୁଁ ବିଲକୁଲ
ବିଜେପିର ମଧ୍ୟ ଷ୍ଟାର ପ୍ରଚାର ଦେଖିବେ, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କେତେ ଅଧିକରୁ ଅଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଆଣିପାରିବେ। ଯେତିକି ଜଣ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାଙ୍କ ସହିତ କିଭଳି ଭାବେ ମଧ୍ୟ ଯାହା ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଆମକୁ, ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଆଣିକରି ସେଠି ମଧ୍ୟ ନିୟୋଜିତ କରିବା ପାଇଁ, ତାଙ୍କୁ ପ୍ରଚାର କରିବା ପାଇଁ ଆଣିବା ପାଇଁ ଚେଷ୍ଟା କରାଯାଉଛି।
ବିଲକୁଲ
ତେଣୁ ନିଶ୍ଚିତ ଭାବେ ଦୁଇ ଦଳ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ଚାଷୀଙ୍କ ଭୋଟ ତାଙ୍କ ଖାତାକୁ ଆସିବ, ଆଦିବାସୀଙ୍କ ଭୋଟ କିଭଳି ଭାବେ ତାଙ୍କ ଖାତାକୁ ଆସିବ।
ଆଦିବାସୀ
ତେଣୁ ଏଇ ଦୁଇ ପ୍ରସଙ୍ଗ, ଯେହେତୁ ସେଠି ଗୋଟେ ଚାଷୀ ବଡ଼ ଚାଷୀଙ୍କ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେଇଛି ଏବଂ ବଡ଼ ଫ୍ୟାକ୍ଟର ଗୋଟିଏ ରହିଛି, ତାକୁ କିଭଳି ଭାବରେ
ଫ୍ୟାକ୍ଟର ରହୁଛି ନିହାତି। ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି ଚାଷୀ ଫ୍ୟାକ୍ଟର ଅଧିକ ରହୁଛି, ଆଦିବାସୀ ଭୋଟ କିଭଳି ଭାବେ ଆସିବ ସେ ପ୍ରୟାସରେ ଲାଗିଛନ୍ତି ଦୁଇ ଦଳ। ବ୍ୟୋମକେଶ ମଧ୍ୟ ରହିଛନ୍ତି ଲଗାତାର। ବ୍ୟୋମକେଶ, ଲକ୍ଷ୍ମୀଧର ଯେଭଳି ଭାବେ କହୁଥିଲେ ବିଭିନ୍ନ ଇସ୍ୟୁକୁ ଆଧାର କରି ଏବଂ ଯେଉଁ ସମସ୍ୟା ରହୁଛି, ଯେଉଁଠି ଅଧିକ ମାନେ ଫୋକସ୍ ଦିଆଯାଉଛି, ସେ ସବୁକୁ ନେଇ ଗୋଟେ ପ୍ରକାର ଇଏ ତାଲିକା ପ୍ରକାଶ ପାଇଛି। ତା ସହିତ ଆମେ ବିଜେପି କଥା ଯଦି କହିବା, କେନ୍ଦ୍ରମନ୍ତ୍ରୀ ଯେଉଁ 4 କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ରଖାଯାଇଛି, ଇଏ କେତେ ପ୍ରଭାବ ପକାଇ ପାରିବ ବିଜେପି ଦଳ ଉପରେ ଏବଂ ଯିଏ ପ୍ରାର୍ଥୀ ମଧ୍ୟ ରହିଛନ୍ତି ତାଙ୍କ ଉପରେ କେତେ ପ୍ରଭାବ ପକାଇବ, ଯେତେବେଳେ କି ଷ୍ଟାର ପ୍ରଚାରକ ତାଲିକାରେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ସେମାନେ ଆସିବେ, ପ୍ରଚାର କରିବେ, ଲୋକଙ୍କୁ ଆକୃଷ୍ଟ କରିପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ତାହେଲେ ପଦ୍ମପୁରବାସୀ ଦୁଇଟି ଉପନିର୍ବାଚନ ଆଗରୁ ଦେଖିଛନ୍ତି ବିଜେପୁର ଅଞ୍ଚଳରେ କେମିତି ଉପନିର୍ବାଚନ ହେଇଛି ଏବଂ ବର୍ତ୍ତମାନ ଯେତେବେଳେ ପଦ୍ମପୁର କଥା ଉଠୁଛି, ପଦ୍ମପୁର ଚାଷୀବହୁଳ ଅଞ୍ଚଳ ଏବଂ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ତା ସହିତ ରହୁଛି ଗୋଟିଏ ମୁଦ୍ଦା ରହୁଛି ଯେ ଏଇଠାକାର ଲୋକେ ରହୁଛନ୍ତି ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ବୋଲିକିରି କୁହାଯାଉଛି ଏଇ ଅଞ୍ଚଳ। ତେଣୁକରି ମୁଦ୍ଦା ଅନେକ ରହିଛି, ସମସ୍ୟା ସ୍ଥାନୀୟ ସମସ୍ୟା ଅନେକ ରହିଛି। କିନ୍ତୁ କଥା ରହୁଛି ଯେତେବେଳେ ମୋ ସହଯୋଗୀ ଲକ୍ଷ୍ମୀଧର କହୁଥିଲେ ଯେ ଯେଉଁ ଷ୍ଟାର ପ୍ରଚାର ତାଲିକା ଘୋଷଣା କରାଯାଇଛି ଏବଂ ସମସ୍ତଙ୍କୁ ଯେଉଁ ବର୍ଗ ରହିଛି ସବୁ ବର୍ଗକୁ କେମିତି ପହଞ୍ଚି ପାରିବେ, ସବୁ ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବେ, ତା ଉପରେ ସମସ୍ତଙ୍କ ତ ନଜର ରହିବ ନିଶ୍ଚିତ ଭାବରେ।
ନିହାତି। ହୁଁ ହୁଁ
କାହିଁକି ନା ଏ ଅଞ୍ଚଳର ଲୋକ ସବୁବେଳେ ଦୁଃଖ ରହିଛି, ଚାଷୀ ଚାଷକୁ ନେଇକରି ସବୁବେଳେ ଦୁଃଖୀ ଅନୁଭବ କରନ୍ତି ଏବଂ ତାଙ୍କୁ ସୁହାଇଲା ଭଳିଆ ଏ ଯେଉଁ ନେତା ରହିଛନ୍ତି ସେମାନେ ଆସିକରି ପହଞ୍ଚିବେ, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେବେ ସେ ପ୍ରତିଶ୍ରୁତିକୁ ନେଇକରି ତା ଉପରେ ସେ ପ୍ରତିଶ୍ରୁତିକୁ ସେମାନେ କେତେ ଭରସା ଗ୍ରହଣ କରିବେ ତାକୁ ନଜର ରହିଛି।
ହୁଁ ହୁଁ
ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେଉଁ ଟକ୍କର କଥା କୁହାଯାଉଛି ତାହେଲେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ରହିବ ନିଶ୍ଚିତ ଭାବରେ।
ନିହାତି।
ଏବଂ ଯେଉଁ ହିସାବରେ ତିନୋଟି ବ୍ଲକରେ ବର୍ତ୍ତମାନ ଚପା ଚପା ସ୍ଥାନରେ ରହିଛନ୍ତି, ସବୁ ଦଳର ନେତା ରହିଛନ୍ତି, ତୃଣମୂଳ ସ୍ତରରେ ନେତା ରହିଛନ୍ତି ଏବଂ ସମସ୍ତେ ତାଙ୍କ ସପକ୍ଷରେ କେମିତି ଭୋଟ ହାତେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ଗୋଟିଏ କଥା କହିପାରିବା ଯେ ଏ ଅଞ୍ଚଳରେ ଗୋଟେ ଦୀର୍ଘ ଦିନରୁ ସମସ୍ୟା ରହିଅଛି ଯେ ଚାଷୀ, କେନ୍ଦୁପତ୍ର ତୋଳାଳି ଏବଂ ଯେଉଁ ରହିଛି ମଣ୍ଡି ବ୍ୟବସ୍ଥା, ଇନ୍ସୁରାନ୍ସ ସମସ୍ୟା, ଏସବୁକୁ ମୁଦ୍ଦା କରାଯାଉଛି।
ହୁଁ ହୁଁ
ନିଶ୍ଚିତ ଭାବରେ ଲୋକଙ୍କର ଅପେକ୍ଷା ରହିଛି ଯେ ପ୍ରକୃତରେ ଏସବୁ ସମସ୍ୟାକୁ କେଉଁମାନେ ଦୂର କରିପାରିବେ ଏବଂ ଗୋଟେ ବିଶ୍ୱାସ ରହିବାର ଆବଶ୍ୟକତା ରହିଛି, ଯାହାକୁ ସେମାନେ ନିର୍ବାଚିତ କରିବେ ସେ ଏ ଅଞ୍ଚଳର ଦୁଃଖ ସୁଖକୁ ନେଇକରି, ଦୁଃଖକୁ ନେଇକରି ପ୍ରଥମେ ବିଧାନସଭାରେ କିଭଳି ଭାବରେ ଉପସ୍ଥାପନ କରିପାରିବେ ଏବଂ ଏ ଅଞ୍ଚଳର ସମସ୍ୟାର କେମିତି ସମାଧାନ କରିପାରିବେ ଏବଂ ସମସ୍ତଙ୍କ ସହିତ କିଭଳି ଭାବରେ ସାଥୀ ହୋଇପାରିବେ।
ବିଲକୁଲ।
ତ ନିଶ୍ଚିତ ଭାବରେ ପଦ୍ମପୁର କଥା ଯଦି କହିବା, ପଦ୍ମପୁରରେ ଗୋଟିଏ ପ୍ରକାରର ତିଆର ହେଇସାରିଛି ଯେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଜାରି ରହିଛି ଏବଂ ଅନ୍ୟ ପକ୍ଷରେ ଯଦି କହିବା ତାହେଲେ କଂଗ୍ରେସ କେଉଁଠି ନା କେଉଁଠି ଟିକେ ଧିମେଇ ଯାଇଛି। ଏବଂ ଆମେ ଗତକାଲି ଆଲୋଚନା କରୁଥିଲୁ ସତ୍ୟଭୂଷଣ ସାହୁଙ୍କ ସହିତ, ସେ ଯାହା ଆମକୁ କହୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଆମର ଷ୍ଟ୍ରାଟେଜି ଆରମ୍ଭ ହୋଇଯାଇଛି ଏବଂ ଆମେ ବୁଥ ସ୍ତରରେ, ତଳ ସ୍ତରରେ ବର୍ତ୍ତମାନ କର୍ମୀଙ୍କୁ ସଂଗଠିତ କରିବାରେ ଲାଗି ପଡ଼ିଛୁ ଏବଂ ଅତି ଶୀଘ୍ର ତାଙ୍କର ମଧ୍ୟ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା ହେବ ଏବଂ ସେମାନେ ମଧ୍ୟ ମଇଦାନକୁ ଓହ୍ଲାଇବେ ଆଉ ଠିକ୍ ହିସାବରେ ସେମାନେ ପ୍ରଚାର ପ୍ରସାର ଜାରି ରଖିବେ। ତ ଏବେ କଥା ରହୁଛି ଯେ ଯେଉଁ ହିସାବରେ ତାଲିକା ଘୋଷଣା କରାଯାଇଛି, ବିଜେଡ଼ିର ଷ୍ଟାର ତାଲିକା ଏବଂ ବିଜେପିର ଷ୍ଟାର ତାଲିକା ଘୋଷଣା କରାଯାଇଛି, ସେଇ ଷ୍ଟାର ତାଲିକା ଯେଉଁ ଷ୍ଟାର ପ୍ରଚାର।
ବିଲକୁଲ, ଆଗକୁ ଦେଖିବାକୁ ବାକି ରହିବ ଯେ ଷ୍ଟାର ପ୍ରଚାରକଙ୍କୁ ନେଇ କିଭଳି ଭାବେ ପ୍ରଚାର ମଇଦାନ କମ୍ପୁଛି। ଧନ୍ୟବାଦ ବ୍ୟୋମକେଶ, ଆପଣ ରହିଥିଲେ ଆମ ସହିତ, ସୂଚନା ଦେଉଥିଲେ ସମ୍ପର୍କରେ। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ତା ସହିତ ମଧ୍ୟ ଲକ୍ଷ୍ମୀଧର ଆମ ସହିତ ରହିଥିଲେ ଆମ ପ୍ରତିନିଧି, ସେ ମଧ୍ୟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।